ଚର୍ଚ୍ଚାରେ ବିଜେପି ଟପ୍ 5 ନେତାଙ୍କ ମିଳିତ ମାରାଥନ କ୍ୟାମ୍ପେନ୍। ବାଲେଶ୍ୱରରେ ରୋଡ ଶୋ ସହିତ କେନ୍ଦ୍ରାପଡ଼ାରେ ମନମୋହନ, ବୈଜୟନ୍ତ, ଧର୍ମେନ୍ଦ୍ର, ଅପରାଜିତା ଓ ପ୍ରତାପଙ୍କ କାର୍ଯ୍ୟକର୍ତ୍ତା ବୈଠକ। ଭିନ୍ନ ଭିନ୍ନ ପ୍ରସଙ୍ଗରେ ନବୀନ ସରକାର ଉପରେ ହମଲା। ରାଜ୍ୟରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ଯୁଦ୍ଧ। ଦିନକ ପରେ 5 ଲୋକସଭା ଏବଂ 35 ବିଧାନସଭା ପାଇଁ ଭୋଟିଂ। 305 ଯୋଦ୍ଧାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 80 ଲକ୍ଷ ଭୋଟର। ଗଞ୍ଜାମ ଓ କନ୍ଧମାଳ ଉପରେ ନିର୍ବାଚନ କମିଶନଙ୍କ କଡ଼ା ନଜର। କାଲି ତୃତୀୟ ଥର ପାଇଁ ପ୍ରଚାରରେ ଆସୁଛନ୍ତି ପିଏମ୍ ମୋଦି। 20ରେ ଶ୍ରୀଜୀଉଙ୍କର ଦର୍ଶନ ସହିତ ଶ୍ରୀକ୍ଷେତ୍ରରେ ରୋଡ ଶୋ। ଅନୁଗୁଳ ଓ କଟକରେ ବି କରିବେ ମାରାଥନ ପ୍ରଚାର। କାଲି ଆସୁଛନ୍ତି ରାଜନାଥ। 21ରେ ସମ୍ବଲପୁର, କେନ୍ଦୁଝର ଓ ନୟାଗଡ଼ରେ ଶାହାଙ୍କ ଜନସଭା। ନିର୍ବାଚନ ଲଢ଼ିବାକୁ ହାତ ପାଖେ ଅଭାବ କି ପାଣ୍ଠି? ଭୁବନେଶ୍ୱରରେ ଖଡ଼ଗେଙ୍କ ସଂକେତ ପରେ ଚିନ୍ତାରେ ପାର୍ଟି ଫଣ୍ଡିଂ ଭରସାରେ ଥିବା କଂଗ୍ରେସ ପ୍ରାର୍ଥୀ। ତିନିଟି କ୍ୟାଟେଗୋରୀରେ ମାପି ଚୁପି ଅର୍ଥ ବଣ୍ଟନ ହେଉଥିବା ଚର୍ଚ୍ଚା। ଧନୀ ନେତା କଥା ଉଠାଇ ସୁରଙ୍କ କଟାକ୍ଷ। ସ୍କୁଲ ହତା ମାଡ଼ିନାହାନ୍ତି ଦୁଇ ପ୍ରାର୍ଥୀ, ପଞ୍ଚମ ଯାଏ ପଢ଼ିଛନ୍ତି 11 ଜଣ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଲଢୁଥିବା ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ନେଇ ଏଡିଆର୍ ରିପୋର୍ଟ। 227 କୋଟିରୁ ଅଧିକ ସମ୍ପତ୍ତି ସହ ସନା ମହାକୁର ସବୁଠୁ ଧନୀ। ମାସ ଶେଷ ଆଡ଼କୁ ବଡ଼ ବର୍ଷାର ସମ୍ଭାବନା। ବଙ୍ଗୋପସାଗରରେ 22 ତାରିଖରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ସ୍ପଷ୍ଟ ହୋଇନି ତୀବ୍ରତା ଓ ଗତିପଥ। ଏପଟେ 21 ଯାଏ ଜାଳିବ ଖରା। କିଛି ସ୍ଥାନରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଅଧିକ ରହିପାରେ ତାପମାତ୍ରା।